ତେଣୁ ସେ କୁଣ୍ଡିଆ କୁଣ୍ଡି କଂଗ୍ରେସ ବାଲା ଯା ଓଡ଼ିଶାବାସୀ ଜାଣିଗଲେଣି। ତେଣୁ ମାଇଣ୍ଡ ମେକଅପ୍ କରିଛନ୍ତି, 96 ଭଳିଆ MLA ଆସିବେ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 370 ଭଳିଆ MP ଆସିବେ, 11 MP Odisha ଦେବ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। 2024 ନିର୍ବାଚନକୁ ଅପେକ୍ଷା କର।
96 କଂଗ୍ରେସ ପାଇଲେ ବିଜେଡି କେତେଟା ପାଇବ?
ବିଜେଡ଼ି ପାଇବ 50 ଭଳିଆ।
ତାହେଲେ ବିଜେପି?
ବିଜେପି 7ଟା ନା 3ଟା ନା 4ଟା ପାଇବ। ବିଜେପି 3ଟା ଖଣ୍ଡେ ପାଇବ। ନା, ସଂଖ୍ୟା କ'ଣ ୟା ବୋଲି କ'ଣ ଯିଏ ମୁଁ ଗଣିକି ରଖିଛି? ଆରେ, ଭୁଲ ହେଲେ ହବ। ଆଉ ସବୁ ହିସାବରେ କ'ଣ ଗଣତି ବେଳେ ଗୋଟେ ଯୋଡ଼େ ଭୋଟ ଏପଟ ସେପଟ ହବନି? ଆଭରେଜ ଆମେ ଜଣେ ପୁରୁଣା ଲୋକ, ରାଜ୍ୟର ପରିସ୍ଥିତିକି ତୁଳନା କରି, ଆକଳନ କରି, ଗଲା ଭୋଟର ଆକଳନ କରି ମୁଁ ଷ୍ଟାଟିଷ୍ଟିକ୍ ଦେଉଛି, 96 କଂଗ୍ରେସ MLA ଆସିବେ।
ଗୋଟେ ଖବର, ସତ୍ୟଜିତ ସାଲୁଜାକୁ 15 ଦିନର ହତ୍ୟା ଧମକ ହେଇଛି ବିଧାୟକ।
କ'ଣ ତାର ଅଛି ଯେ ତାକୁ ହତ୍ୟା କରିବେ? ଗୋଟେ ନାଲି ଟୋପି, ଦାଢ଼ି ଦୁଇଟା, କ'ଣ ଅଛି ତାକୁ କାହିଁ ହତ୍ୟା କରିବ କିଏ? ସେ ଭଳିଆ ସେ ଗୁରୁତର କିଛି ଭୁଲ କରେନି, କାହା ଘରକୁ ଯାଏନି ପଶିବା ପାଇଁ, ମଦ ଖାଏନି, କୌଣସି ଖରାପ ଆବାଜ ତାର ନାହିଁ, ପଇସା ଖାଏନି, କାହିଁ ତାକୁ କିଏ ମାରିବ? କେବଳ ନାଲି ଟୋପିଟେ, ଦାଢ଼ିଟେ। ସାଲୁଜାର ତାକୁ କେହି ଛୁଇଁବେନି। ତା ଜୀବନ ଯିବା ଆସିବା କରୁଛି ଖରଡ଼ା ଭଳିଆ।
ପୋଷ୍ଟର ମରା ହେଇଛି ତା ଘର ପାଖରେ।
ସିଏ ଗୋଟେ ଡ୍ରାମା ହେଉଛି, ଡ୍ରାମା କରୁଛନ୍ତି କିଏ? ସିଏ କାହାର ସେମିତି କିଛି କ୍ଷତି କରିନି, କ୍ଷତି କରିବା ଲୋକ ନୁହଁ। ତା ଜୀବନ ଯିବା ଆସିବା କରୁଛି ଖରଡ଼ା ଭଳିଆ, ଖାଲି ଦାଢ଼ିଟା, ଟୋପିଟେ, ଆଉ ତାର କ'ଣ କିଏ ଉଖାରିବ? ତାକୁ ଯିଏ ଉଖାରିବ ଆମେ ତାକୁ ଖାର କରିଦେବୁ, ଏକଦମ ଖାର କରିଦେବୁ। ତା ଦିହରେ ଯଦି କିଏ ଟଚ୍ କରେ, ତା କଥା ଛାଡ଼, କଂଗ୍ରେସର ଲୋକ ଦିହରେ କିଏ ଟଚ୍ କରେ, ଖାର କରିଦେବୁ ଭୁବନେଶ୍ୱର ଭିତରେ କଂଗ୍ରେସ ବାଲା ଆମେ। କଂଗ୍ରେସ ଲୋକ ଦିହରେ ଯଦି କିଏ ହାତ ଖାଲି ମାରିଦିଏ, ସାଲୁଜା ତ ବହୁତ ଦୂରର କଥା। ଇଏ ହେଉଛି ଆମର ପ୍ରତିଜ୍ଞା।